ଡିଡି ଓଡ଼ିଆରେ ପ୍ରସାରିତ ହେବ ଅନଲାଇନ ଏଡୁସେଟ୍ କ୍ଲାସର ରେକର୍ଡ ଭିଡିଓ। ଏହି ଭିଡିଓକୁ ଦେଖିବା ପାଇଁ ସ୍କୁଲର ପ୍ରଧାନ ଶିକ୍ଷକ ଦଶମ ଶ୍ରେଣୀ ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେବେ ଏବଂ ଏହି ଭିଡିଓ ସୋମବାରରୁ ଶୁକ୍ରବାର ଦିନ 11ଟାରୁ 12ଟା ଓ ଦିନ 3ଟା 30ରୁ 4ଟା 30 ମଧ୍ୟରେ ପ୍ରସାରିତ ହେବ। କରୋନାର ଭୟାବହତା ସବୁଆଡେ ବ୍ୟାପିବାରେ ଲାଗିଛି, ଯାହାଫଳରେ ଭାରତୀୟ ନୌସେନା ବିଭାଗର କର୍ମଚାରୀଙ୍କ ମଧ୍ୟରେ ଏହାର ଭୟାବହତା ପରିଲକ୍ଷିତ ହେଉଥିବା ବେଳେ 21 ଜଣ କର୍ମଚାରୀଙ୍କ ରିପୋର୍ଟ ପଜିଟିଭ ଆସିଛି ଏବଂ ଏପ୍ରିଲ 7ରେ ନୌସେନାର ପ୍ରଥମ କରୋନା କେସ୍ ସାମ୍ନାକୁ ଆସିଥିବାର ସୂଚନା ମିଳିଛି। ଜୟପୁରର ଜଣେ ସଫଳ ଚାଷୀ ହେଉଛନ୍ତି ତ୍ରିପତି ଗନ୍ତାୟତ ଏବଂ ସେ ମଧ୍ୟ ଜଣେ ଧାର୍ମିକ ବ୍ୟକ୍ତି ଅଟନ୍ତି। ଲକଡାଉନ ଫଳରେ ଜୀବଜନ୍ତୁମାନେ ଖାଇବା ପିଇବାରେ ଅସୁବିଧା ପରିଲକ୍ଷିତ ହେଉଥିବା ଦୃଶ୍ୟକୁ ଆଖି ଆଗରେ ରଖି ନିଜ କାରରେ ଆମ୍ବ ନେଇ ମାଙ୍କଡମାନଙ୍କୁ ଖାଇବାକୁ ଦେଉଥିବାର ଦୃଶ୍ୟ ପରିଲକ୍ଷିତ ହୋଇଛି। କୋଇଡା ବିଜୁ ଜନତା ଦଳ ପକ୍ଷରୁ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ 23ତମ ତିରୋଧାନ ଦିବସରେ ବିଜୁବାବୁଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେବା ସହ କରୋନାକୁ ନେଇ ସମସ୍ତଙ୍କୁ ସତର୍କ ରହିବା ପାଇଁ ପରାମର୍ଶ ଦେବା ସହ ସମସ୍ତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ ଏବଂ ତା ସହିତ ଗରିବ ଓ ଅସହାୟ ଲୋକମାନଙ୍କୁ ରାସନ ଜାତୀୟ ଦ୍ରବ୍ୟ ପ୍ରଦାନ ମଧ୍ୟ କରିଥିଲେ। କନ୍ଧମାଳ ଜିଲ୍ଲା ବାଲିଗୁଡା ବ୍ଲକ ସୁଡ୍ରା ଗ୍ରାମ ପଞ୍ଚାୟତର ଜାର୍ଗି ଗ୍ରାମରେ ଏଲ୍ଏସ୍ଏମ୍ ଅନୁଷ୍ଠାନ ପକ୍ଷରୁ ଏହି ଗ୍ରାମରେ ରହୁଥିବା ଗରିବ ଦିନ ମଜୁରିଆମାନଙ୍କ ଘରକୁ ଯାଇ ସେମାନଙ୍କୁ କରୋନା ବିଷୟରେ ସଚେତନ କରିବା ସହିତ ମାସ୍କ, ସାନିଟାଇଜର ଓ ଶୁଖିଲା ଖାଦ୍ୟ ବଣ୍ଟନ କରାଯାଇଥିଲା। ରାଜକନିକା ବ୍ଲକ ଅନ୍ତର୍ଗତ ନହୁଣୀ ନୂଆଗାଁ ଓ ବାରହା ଚନ୍ଦାମଣ୍ଡା ଗ୍ରାମ ପଞ୍ଚାୟତରେ ଅସ୍ଥାୟୀ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଇଅଛି। ବାହାରୁ ଆସୁଥିବା ବ୍ୟକ୍ତିମାନଙ୍କୁ ଏହିଠାରେ 14 ଦିନ ପର୍ଯ୍ୟନ୍ତ କ୍ୱାରେଣ୍ଟାଇନରେ ରହିବା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯିବା ସହିତ ରନ୍ଧା ଖାଦ୍ୟ ମଧ୍ୟ ଦିଆଯାଉଛି। ସରପଞ୍ଚଙ୍କ ସହିତ ସମିତି ସଭ୍ୟ ଉପସ୍ଥିତ ରହି ସମସ୍ତ କାର୍ଯ୍ୟର ତଦାରଖ କରୁଛନ୍ତି। ବଲାଙ୍ଗୀର ସହର ମଧ୍ୟରେ କାର୍ଯ୍ୟକ୍ଷମ ହୋଇଛି କୋଭିଡ-19 ହସ୍ପିଟାଲ। ଏଥିରେ 10 ଶଯ୍ୟା ବିଶିଷ୍ଟ ଆଇସିୟୁ, 10 ଶଯ୍ୟା ବିଶିଷ୍ଟ ଏଚଡିୟୁ ର ବ୍ୟବସ୍ଥା କରାଯାଇଛି ଏବଂ ଡାକ୍ତରମାନେ ଏହିଠାରେ ସବୁବେଳେ ସଜାଗ ରହିଥିବା କଥା ପ୍ରକାଶ କରାଯାଉଛି। କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର କୁହୁଣ୍ଡା ପଞ୍ଚାୟତରେ ରହିଥିବା ଶହ ଶହ ଦିନ ମଜୁରିଆ ଆଦିମ ଜନଜାତି ପରିବାର ବସବାସ କରୁଛନ୍ତି, କିନ୍ତୁ କରୋନାର ଦୁର୍ଦ୍ଦଶାରେ ସେମାନେ ହନ୍ତସନ୍ତ ହେଉଛନ୍ତି। ଏସବୁକୁ ଦୃଷ୍ଟିରେ ରଖି ପୋଲିସ ଅଧିକାରୀ ଜଣକ ଘରକୁ ଘର ବୁଲି ରନ୍ଧା ଖାଦ୍ୟ ବଣ୍ଟନ କରିବା ସହିତ ଅସୁସ୍ଥ ଲୋକମାନଙ୍କୁ ନିଜ ହାତରେ ଖୁଆଇ ଦେଉଥିବାର ଦୃଶ୍ୟ ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଗଜପତି ଜିଲ୍ଲା ମୋହନା ବ୍ଲକ 39ଟି ପଞ୍ଚାୟତ ମଧ୍ୟରୁ ଲିଲିଗଡ଼ ପଞ୍ଚାୟତ ଅନ୍ୟତମ। କରୋନାକୁ ଦୃଷ୍ଟିରେ ରଖି ଏହି ପଞ୍ଚାୟତର ସରପଞ୍ଚ, ୱାର୍ଡ ମେମ୍ବରମାନେ ଏକ ମିଳିତ ପ୍ରୟାସ କରି ସମସ୍ତଙ୍କୁ ସୁବିଧାରେ ସବୁକିଛି ସାମଗ୍ରୀ ଯୋଗାଇ ଦେବା ପାଇଁ ସମସ୍ତଙ୍କ ଫୋନ ନମ୍ବରକୁ ଫୋନ କରି ତଥ୍ୟ ବୁଝିବା ପରେ ଗାଡି ଯାଇ ସେମାନଙ୍କୁ ସବୁକିଛି ଯୋଗାଇ ଦେବାର ବ୍ୟବସ୍ଥା କରାଯାଇଛି। ମହାମାରୀ କରୋନା ସାରା ବିଶ୍ୱରେ ଆତଙ୍କ ଖେଳାଉଥିବା ବେଳେ ଏହାକୁ ଆଖି ଆଗରେ ରଖି କଳିଙ୍ଗ ବିହାର ସ୍ଥିତ ପାରାଦୀପ କଲୋନୀରେ ରିଲିଫ ବଣ୍ଟନ କରିଛନ୍ତି ଭୁବନେଶ୍ୱର ସ୍ଥିତ ବିଲିଭର୍ସ ଇଷ୍ଟର୍ନ ଚର୍ଚ୍ଚର ସଦସ୍ୟମାନେ ଏବଂ ସେମାନଙ୍କୁ ଏହି ମହାମାରୀ ରୋଗରୁ ଦୂରେଇ ରହିବା ପାଇଁ ବିଭିନ୍ନ ପ୍ରକାର ସତର୍କତାମୂଳକ ପରାମର୍ଶ ମଧ୍ୟ ଦେଇଛନ୍ତି।